ଗୌତମ ଦାସ। ଆଜିର ଏଇ ଯେଉଁ ଧର୍ମଘଟ ହେଉଥିବା ଧର୍ମଘଟର ମିଳିତ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ତଥା ଗ୍ରାମୀଣ ଡାକ ସେବକ ସଂଘ ଜାତୀୟ ସଂଘର ମୁଁ ସମ୍ପାଦକ, ରାଜ୍ୟ ସମ୍ପାଦକ। ଏଇଟା କେବଳ ନିଆଳିରେ ଚାଲିନି, ସର୍ବଭାରତୀୟ ସ୍ତରରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ 2,70,000 ପର୍ଯ୍ୟନ୍ତ ଗ୍ରାମୀଣ ଡାକ ସେବକ ଆଜି ଏଇ ନିଆଳି ଭଳି ପ୍ରତ୍ୟେକ ପୁରପଲ୍ଲୀରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଶାଖା ଡାକଘର ବନ୍ଦ ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆମ 10 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଦୁର୍ବାରରୁ ଦୁର୍ବାର ହେବାକୁ ଯାଉଛି। ଦାବି ମଧ୍ୟରେ ଏ ଗ୍ରାମୀଣ ଡାକ ସେବକମାନେ ବ୍ରିଟିଶ ସମୟରୁ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଏମାନଙ୍କୁ 4 ଘଣ୍ଟାର କାର୍ଯ୍ୟ ଅବଧି ଦେଇ ମଜୁରୀ ପ୍ରଦାନ କରାଯାଉଛି। ଏହାର କୌଣସି ଦରମା ଦିଆଯାଉ ନାହିଁ, TRCA ଦିଆଯାଉଛି, ୟାନି କି ମଜୁରୀ ଆକାରରେ ଦିଆଯାଉଛି। ଏହାକୁ କିଭଳି ଭାବରେ ଗ୍ରାମୀଣ ଡାକ ସେବକମାନଙ୍କୁ ସର୍ବଭାରତୀୟ ସ୍ତରରେ 8 ଘଣ୍ଟାର ବିଭାଗୀୟ କର୍ମଚାରୀଙ୍କ ଭଳି ପ୍ରତ୍ୟେକ GDSକୁ 8 ଘଣ୍ଟାର କାର୍ଯ୍ୟ ନିର୍ଘଣ୍ଟ ଦିଆଯିବା ସହ ଅବସର ସମୟରେ ପେନ୍ସନ୍ ଓ ସିଭିଲ ସର୍ଭେଣ୍ଟ ମାନ୍ୟତା ଦିଆଯାଉ। ଏଥିସହିତ ଆଜି ଯେଉଁ ଗ୍ରାମୀଣ ଡାକ ସେବକମାନେ ଆଜି ଯୋଗ ଦେଇଛନ୍ତି, ତାଙ୍କର ଦରମା ଯାହା ଆସନ୍ତାକାଲି ବିଭାଗରୁ ଅନ୍ତର ହେଉଥିବା ଏ ମାଙ୍କର TRCA ଲେବୁଲ ସମାନ। ଏ ବରିଷ୍ଠତା ଭିତ୍ତିକ 12, 24, 36 ବର୍ଷରେ ଇନକ୍ରିମେଣ୍ଟ ଦେଇ ଏମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉ। ଏଥିସହିତ ଏ ଗ୍ରାମୀଣ ଡାକ ସେବକମାନେ ଆଜି ବିଭାଗୀୟ କର୍ମଚାରୀଙ୍କ ଭଳି ସୁବିଧା ପାଉନାହାନ୍ତି। ଆଜି ଯାଉଥିବା ସମୟରେ କୌଣସି ସ୍ଥାନରେ ଯଦି ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତାହେଲେ ଏମାନଙ୍କୁ 10,000 କିମ୍ବା 50,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। କିନ୍ତୁ ଏ ଗ୍ରାମୀଣ ଡାକ ସେବକ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି କରିଛି ଯେ କି କିଭଳି ଭାବରେ ଗ୍ରାମୀଣ ଡାକ ସେବକମାନଙ୍କ ଠାରୁ 500 ଟଙ୍କା କଟାଯାଉ ଏବଂ ବିଭାଗ 500 ଟଙ୍କା ଦେଉ। ଏଇଭଳି ହିସାବରେ ଜମା କରି SDBSରେ 5 ଲକ୍ଷ ଟଙ୍କା ଦିଆଯାଉ। ଗ୍ରୁପ୍ ଇନ୍ସୁରାନ୍ସ ବାବଦରେ 500 ଟଙ୍କା କଟାଯାଉ, 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଅବସର ସମୟରେ। ଏଥିସହିତ ଗ୍ରାଚୁଇଟି ଅବସର ସମୟରେ ଏ ଯେଉଁ ଗ୍ରାମୀଣ ଡାକ ସେବକମାନେ ଆମମାନଙ୍କ ପାଖରୁ କେତେକ ଅନ୍ତର ହେଇଗଲେଣି, ଯେଉଁଭଳି ଭାବରେ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ପଇସା ପାଇକି ଯାଉଛନ୍ତି, ସେମାନଙ୍କର ଅବସର ସମୟରେ ଗ୍ରାଚୁଇଟି ବାବଦରେ 5 ଲକ୍ଷ ଟଙ୍କା ଦିଆଯାଉ। ଏଥିସହିତ ଅତି ମାରାତ୍ମକ ଏ ଯେଉଁ ଗ୍ରାମୀଣ ଡାକ ସେବକମାନେ ଅଛନ୍ତି, 4 ଘଣ୍ଟାର କାର୍ଯ୍ୟ ନିର୍ଘଣ୍ଟ କିନ୍ତୁ 14 ଘଣ୍ଟାର କାର୍ଯ୍ୟକ୍ରମ ଦେଉଛନ୍ତି, ଯେଉଁଗୁଡ଼ାକି ଅତି ଅକଥନୀୟ ଭାବେ, ଯେଉଁଥିରେ ଏ ଗ୍ରାମୀଣ ଡାକ ସେବକମାନଙ୍କର କୌଣସି ଫାଇଦା ନାହିଁ। ଏଭଳି ଏକ କାର୍ଯ୍ୟକ୍ରମ ଏ ସରକାର ଆମମାନଙ୍କ ଉପରେ ଲଦି ଦେଇଛି ଯେ କି ଆମ କାର୍ଯ୍ୟ ପଦ୍ଧତିରେ ଗଣତି କରାଯିବନି କି ଇନସେଣ୍ଟିଭରେ ବି ଗଣାଯିବ ନାହିଁ। ଏଇଭଳି ଏକ କାର୍ଯ୍ୟକ୍ରମ ଏବେ ମାର୍ଚ୍ଚ ମାସରୁ ଆରମ୍ଭ କରିଛନ୍ତି ଯେ କି ମହିଳା ସମ୍ମାନ ସମୃଦ୍ଧି। ଏଇଭଳି ଭାବରେ ଆମମାନଙ୍କୁ ଶୋଷଣରୁ ଶୋଷଣରେ ପହଞ୍ଚେଇଛନ୍ତି। ଆଜିକାଲି ନେଟ୍ ଯୁଗରେ କୌଣସି କାର୍ଯ୍ୟକ୍ରମ ପାଇଁ ଗଲେ ବ୍ୟାଙ୍କରେ ଠିଆ ହଉ ହଉ ସେମାନଙ୍କର ନେଟ୍ କାର୍ଯ୍ୟକ୍ରମ ଶୀଘ୍ର ସରିଯାଉଛି, ସେମାନେ ଘରକୁ ଆସିପାରୁଛନ୍ତି। କିନ୍ତୁ ଗୋଟିଏ କଷ୍ଟମର ଯଦି ଆମ ପାଖକୁ ଆସୁଛି, ସକାଳୁ ବସିଲେ ବିଓ କାର୍ଯ୍ୟ ଅବଧି 4 ଘଣ୍ଟା ବିତି ଯାଉଥିଲେ ମଧ୍ୟ ନେଟ୍ର ସୁବିଧା ପାଉନୁ କି ଠିକ୍ ଭାବେ ସେବା ଦେଇପାରୁନାହୁଁ। ଯଦି ଆସିଛନ୍ତି କୌଣସି ମୋବାଇଲ ଲିଙ୍କ କରିବାକୁ, ବସିଛନ୍ତି ତ ନେଟ୍ ନାହିଁ। ଏଇଭଳି କାର୍ଯ୍ୟକ୍ରମରୁ ବ୍ୟାହତ କରିବା ପାଇଁ ମାନସିକ ଯନ୍ତ୍ରଣା GDS ମାନଙ୍କୁ ବ୍ୟାହତ କରୁଛି, ଯେ କି ସେଥିରୁ ଅବ୍ୟାହତି ଦେବା ପାଇଁ ନୂତନ ପଦ୍ଧତିର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦିଅନ୍ତୁ, ୟାନି କି ଲ୍ୟାପଟପ୍ ଦିଅନ୍ତୁ, ମୋବାଇଲ ବଦଳରେ ଲ୍ୟାପଟପ୍ ଦିଅନ୍ତୁ, କାର୍ଯ୍ୟ ପଦ୍ଧତି ଆମମାନଙ୍କ ପାଇଁ ସରଳ ହେବ।